ପୁଷ୍ପା ଫିଲ୍ମ ଦେଲା କି ପ୍ରେରଣା? ନହେଲେ ଗାଡ଼ିକୁ ଗଡ଼ିଆରେ ଭର୍ତ୍ତି କରିବାକୁ ଏମିତି କିଏ ସାହସ କରିବ? ଫରକ ଏତିକି, ପୁଷ୍ପା ଗାଡ଼ିରେ ଲାଲ ଚନ୍ଦନ କାଠ ଥିଲା ଆଉ ଏ କାରରେ ଗଞ୍ଜେଇ ଅଛି। ଅପରାଧର ନୂଆ ନୂଆ ତରିକା ଆପଣାଇ ଚାଲାକର ବ୍ରେନ ଖଟାଇ ଦୁର୍ବୃତ୍ତମାନେ ଏଭଳି ଅପରାଧ ଘଟାଉଛନ୍ତି, ଯାହା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟି ଯାଉଛି। ଫିଲ୍ମର ଫଣ୍ଡାକୁ ନେଇ ନିଜ କର୍ମରେ ଲଗାଇ ଖସିଯିବାକୁ ଚେଷ୍ଟା କରୁଛି, କିନ୍ତୁ ସଫଳତା ତ ଦୂରର କଥା, ଅଧାରୁ ଧରା ପଡ଼ିଯାଉଛି। ଏ ଘଟଣାରେ ବି ସମାନ ଅବସ୍ଥା। କିନ୍ତୁ ଏତେ ଦାମୀ କାରଟିକୁ କିଏ ଏଇ ଗଡ଼ିଆରେ ପକାଇ ଦେଇଗଲା, ତାକୁ ନେଇ ଗାଁ ସାରା ଚର୍ଚ୍ଚା ଚାଲିଛି। ପାଣିରେ କାର ପଡ଼ିଥିବାର ଦେଖିବାକୁ ପାଇଥିଲେ ଗାଁ ଲୋକେ। ଭାବିଥିଲେ କୌଣସି ଦୁର୍ଘଟଣା ଘଟି ଗାଡ଼ିଟି ପାଣିରେ ପଡ଼ିଛି, କିନ୍ତୁ ପାଖକୁ ଯାଇ ଦେଖିବା ବେଳକୁ ଗାଡ଼ିରେ ଚାଳକ କିମ୍ବା କେହି ବ୍ୟକ୍ତି ନଥିଲେ। ସନ୍ଦେହ ହେବାରୁ ଗାଁ ଲୋକେ ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି କ୍ରେନ୍ ସାହାଯ୍ୟରେ କାରଟିକୁ ଜବତ କଲା। ଛାନଭିନ କରିବା ପରେ ଏମିତି ପୁଡ଼ିଆ ପୁଡ଼ିଆ ବାହାରୁଛି ଗଞ୍ଜେଇ। ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ଥାନା ଭାଳେର ଗାଁରେ। ଗାଁ ନିକଟରେ ଥିବା ଏକ ବଡ଼ ଗଡ଼ିଆରେ ପଡ଼ିଥିଲା ଏହି ଏର୍ଟିଗା କାର। କେହି ଜଣେ ସୋମବାର ରାତିରେ କାରଟିକୁ ପୋଖରୀରେ ପକାଇ ଫେରାର ମାରିଥିବା ଅନୁମାନ କରାଯାଉଛି। କାର ଭିତରେ ବସ୍ତା ବସ୍ତା ଗଞ୍ଜେଇ ଥିବା ଜଣାପଡ଼ିଛି। କାରଟି କାହାର ଏବଂ କଣ ପାଇଁ ଗଡ଼ିଆ ଭିତରେ କାରକୁ ଲୁଚା ଯାଇଥିଲା, ସେ ନେଇ ତଦନ୍ତ ଜାରି ରହିଥିବା ପୋଲିସ କହିଛି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।